5 କୁମ୍ଭମେଳା ଫେରନ୍ତାଙ୍କ ସହ 47 ସେବାୟତ ଓ 34 କର୍ମଚାରୀ ପଜିଟିଭ୍ ଚିହ୍ନଟ। ସଂକ୍ରମଣ ରୋକିବାକୁ ଆଜିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ହେଲା ଜିଲ୍ଲାର ସବୁ ଧର୍ମାନୁଷ୍ଠାନ। ମେ 15 ଯାଏଁ ଲାଗିଲା ଦର୍ଶନ କଟକଣା। ସେପଟେ ଭିଡ଼ କମାଇବାକୁ ବଡ଼ଶଙ୍ଖ ପରିବା ମାର୍କେଟରେ ସ୍ୱତନ୍ତ୍ର ବ୍ୟବସ୍ଥା। କମୁଛି କରୋନା ଭୂତାଣୁର ଶକ୍ତି। ଡିଏମ୍ଇଟି କହିଲେ 5 ଦିନ ହେଲାଣି ରହିଛି ପ୍ଲାଟୋ ଷ୍ଟେଜରେ, ଆଗକୁ କମିପାରେ ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ରାଜ୍ୟରେ ବର୍ତ୍ତମାନ ବି 70% ବେଡ୍ ଖାଲି, 4 ଦିନ ଯାଏଁ ଅଛି ଟୀକା ମହଜୁଦ। ରାଜ୍ୟରେ ଦିନକରେ ଆଉ 6599 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 958, ନୂଆପଡ଼ାରୁ 551, କଳାହାଣ୍ଡିରୁ 518 ପଜିଟିଭ୍। ଚିନ୍ତା ବଢ଼ାଇଲେ କଟକ, ଗଞ୍ଜାମ, ଯାଜପୁର ସହ ଉପକୂଳର ଅଧିକାଂଶ ଜିଲ୍ଲା। ଗଲା ଆଉ 9 ଜଣଙ୍କ ଜୀବନ। ଦେଶରେ ନିୟନ୍ତ୍ରଣ ବାହାରକୁ ଯାଉଛି ସଂକ୍ରମଣ। 24 ଘଣ୍ଟାରେ 3,52,991 ନୂଆ ଆକ୍ରାନ୍ତ ଚିହ୍ନଟ। 2812 ଜୀବନ ନେଲା କିଲର ଭାଇରସ। ମୋଟ ମୃତ୍ୟୁ ସଂଖ୍ୟା 1,95,123 ଛୁଇଁଲା। ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ଗମ୍ଭୀର। ଦିଲ୍ଲୀରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକଙ୍କୁ ମିଳିବ ମାଗଣା ଟୀକା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 1 କୋଟି 34 ଲକ୍ଷ ଟୀକା ପାଇଁ ଦେଲେ ଅର୍ଡର। ସେପଟେ ଛତରପୁର ଏରିଆରେ ଖୋଲିଲା 500 ଶଯ୍ୟା ବିଶିଷ୍ଟ ନୂଆ ହସ୍ପିଟାଲ। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶର ହରିଚନ୍ଦନ ମହାପାତ୍ରଙ୍କ ନାମାଙ୍କନ। 10 ସମର୍ଥକଙ୍କ ସହ ଯାଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କଲେ ପ୍ରାର୍ଥୀପତ୍ର। ଏପ୍ରିଲ 16ରେ ହେବାକୁ ଥିବା ନିର୍ବାଚନ ପାଇଁ 13ରେ ସରିବ ପ୍ରଚାର।